ବ୍ୟାନ୍ ହେଲା ପନିର। ନକଲି ପନିର ବିକ୍ରି କଲେ ହେବ ଆଜୀବନ କାରାଦଣ୍ଡ। ତିଆରି କଲେ କି ବିକ୍ରି କଲେ 10 ଲକ୍ଷ ଟଙ୍କାର ଜୋରିମାନା ଦେବେ। ପନିର ଉପରେ ସରକାର ନେଲେ ବଡ଼ ଆକ୍ସନ। ଇଚ୍ଛା ଥିଲେ ବି ଖାଇ ପାରିବେନି ପନିର। ନକଲି ପନିର ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ତିଆରି କଲେ କି ପନିର ବିକ୍ରି କଲେ ମିଳିବ କଠୋର ଦଣ୍ଡ। ଆଜୀବନ କାରାଦଣ୍ଡ ସହ ଦେବେ 10 ଲକ୍ଷ ଟଙ୍କାର ଜୋରିମାନା। ତେବେ କାହିଁକି ହଠାତ୍ ପନିରକୁ ନେଇ ଏତେ ବଡ଼ ପଦକ୍ଷେପ ନେଲେ ସରକାର? ଦର୍ଶକ ବନ୍ଧୁ, ଯଦି ଦେଖିବା, ଏବେ ବଜାରରେ ମିଳୁଛି ନକଲି ପନିର। କିନ୍ତୁ ସବୁଠାରୁ ଘାତକ ହେଉଛି ଆନାଲଗ ପନିର। ଏହା ଦେଖିବାକୁ ଠିକ୍ ପନିର ଭଳି, କିନ୍ତୁ ଏହା ବହୁତ ମାରାତ୍ମକ। ଯେଉଁ ପନିର ଖାଇଲେ ଜୀବନ ବି ଯାଇପାରେ। ଯେଉଁଥିପାଇଁ ବର୍ତ୍ତମାନ ଏହି ନକଲି ପନିରର ଉତ୍ପାଦନ, ସଂରକ୍ଷଣ, ପରିବହନ, ବିତରଣ ଏବଂ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗ୍ରାହକମାନଙ୍କୁ ନ ଜଣାଇ ସେମାନଙ୍କୁ ନକଲି ପନିର ଦେଇ ଟଙ୍କା ଶୋଷୁଥିବା ଖବର ଅଭିଯୋଗରେ ଆସିଥିଲା। ଆଉ ଯାହାର ତଦନ୍ତ ହେବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଏଫଡିଏର ଗୁଣବତ୍ତା ଯାଞ୍ଚ ସମୟରେ ପନିରର ନମୁନା ଫେଲ୍ ମାରିଥିଲା ଆଉ ସାମ୍ନାକୁ ଆସିଥିଲା ଏହି ଘାତକ ପନିର। ପ୍ରକୃତ ପନିର ଶୁଦ୍ଧ କ୍ଷୀରରୁ ତିଆରି ହୁଏ। ଏହା ଶରୀର ପାଇଁ ପ୍ରୋଟିନ୍ ଏବଂ କ୍ୟାଲସିୟମର ଏକ ଉତ୍କୃଷ୍ଟ ଉତ୍ସ। ପ୍ରକୃତ ପନିର ସ୍ପଞ୍ଜ ଭଳି ନରମ। ଆନାଲଗ ପନିର ବନସ୍ପତି ତେଲ ଏବଂ ଷ୍ଟାର୍ଚ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଖରାପ କୋଲେଷ୍ଟ୍ରଲ ବୃଦ୍ଧି ପାଏ ଏବଂ ହୃଦରୋଗର ଆଶଙ୍କା ବୃଦ୍ଧି ପାଏ। ଯେଉଁଥିପାଇଁ ମହାରାଷ୍ଟ୍ର ଆଉ ଗୁଜୁରାଟ ସରକାର ଏବେ ଆନାଲଗ ପନିର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। Bureau report, Odisha Bhaskar.